LKG ଯୋଉଗୁଡ଼ା 1 କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ଘାଣ୍ଟିବେ ଇଏ ପିଲା। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି, ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ବଡ଼ ଲୋକଙ୍କ ଜିନିଷ। ପ୍ରଡକ୍ଟ ନାଁ କହୁନି, ଆପଣମାନେ ବୁଝିସାରିବେଣି। ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ସର୍ଜା, ଏଇଭଳିଆ ତ ଦବାର ଥିଲା, ହେ ଭଗବାନ ସର। ସେଇଭଳିଆ ପିଲା କହିବ, "ମାମା, ମାମା, what is this?" ବାପା ଚୁପ୍, ମାଷ୍ଟର ପାଠ ଦେଇକି ଯାଉନୁ, ପାଠ କରିବୁ, ଧନ ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣି। ଇଏ ପିଲାଙ୍କ କଥା କହିବି 13 ଦିନ ଖଣ୍ଡେ କହିବି, ବୁଢ଼ାଙ୍କ କଥା କହିବି 9 ମାସ, ଆଉ ଯୋଉଗୁଡ଼ା ବାହାସାହା ହେଇଯାଇଛନ୍ତି ତାଙ୍କ କଥା ନ କହିବା ଭଲ ନା, କହିଦଉଛି। ଗୋଟେ ଫେଜରେ କହୁଛି, ଟୋକାଙ୍କ ଉପରେ ବି କାମ ଦବ, ଯୋଉଟା ବାହାସାହା ହେଇକି ଶହୀଦ ହେଇଗଲେଣି ତାଙ୍କ କଥା ବି କାମ ଦବ। ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣ ମାର୍କ କରିଥିବେ, शादी का लड्डू जो खाया पछताया, जो नहीं खाया वो भी पछताया। ବୁଝିଲେ? ଆହୁରି କ୍ଲିୟର କରୁଛି, ଦେଖିବେ ଯୋଉଗୁଡ଼ା 29 30 ଖଣ୍ଡେ ହେଇଗଲାଣି, ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବେ ଆପଣଙ୍କୁ ଲାଗିବ ଯେମିତି ଧାନ ଉଷା ହାଣ୍ଡି। କିରେ, କଣ ହେଇଛି, କାହିଁ ମୁହଁ ଏ କଣ ଏ କହୁନୁ କଣ? ଏ ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ପିଲା ଛୁଆ ଜନ୍ମ କଲେଣି, ମୋ ବାପ କଣ ମତେ ଷଣ୍ଢ ଡିକ୍ଲାର କରିଦେଲା? ମୁଁ ଯାଇକି କହିବି କି ବାପା ବାହା ହେବି? କହିହବ? କିଏ ଗୋଟେ ଯାଇ କୁହ ବେ, ନହେଲେ ବାପାକୁ କୁହ ଜାଗର ଦିନ ତ ତ୍ରିଶୂଳ ଚେଙ୍କ ଦେଇଦଉ, ମୁଁ ଜାଣିବି ଷଣ୍ଢ ଛାଡ଼ିଦେଲା। ଯୋଉଟା ହେଇନାହାନ୍ତି, ଯୋଉଟା ହେଇକି 4-5 ବର୍ଷ ହେଇଗଲାଣି, ତାଙ୍କ ମୁହଁ ଦେଖିବେ ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। ତମର କଣ? ଓହୋ, ଏ କଣ ଲାଇଫ ବର୍ବାଦ ହେଇଗଲା? ଏରେ କଣ ହେଲା? ବାହା ହେଇନଥିଲି, ରାତି 10ଟା ବେଳେ ଘରକୁ ଯା, 1 ବେଳେ ଘରକୁ ଯା, କେହି ପଚାରୁନଥିଲେ। ଏବେ କଣ ବାହା ହେଇଗଲି, ରାତି 10:30 ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଙ୍ଗେଇଲ, ପିଇକି ହେଇଛ। ଛି, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ଗଲା କାଲି କହିଥିଲ ମୋ ଦିହ ଛୁଇଁକି ମୁଁ ପିଇବିନି, ପୁଣି ଆଜି ପିଇ ଦେଇକି ପଳେଇ ଆଇଛ, ତମେ ତ ଚାହୁଁଛ ମୁଁ ମରିଯାଏ। ତାପରେ ସ୍ୱାମୀ, ଚୁପ୍, କାଇଁ ପାଟି କରୁଛୁ? ମୁଁ ତ ଦିହ ଛୁଇଁଥିଲି, ଲୋକ ବ୍ଲାଉଜ ଛୁଇଁଛି, ମୁଁ ଆଉ ଗୋଟେ ବ୍ଲାଉଜ ଆଣିଦେବି, କାନ୍ଦିନି। ଇଏ ଯୋଉଗୁଡ଼ା ହେଇଯାଇଛନ୍ତି, ମୁଁ ଭାବିଲି ଇଏ ଘଟଣା କଣ, ଯିଏ ହେଇନାହିଁ ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛି କୁଁ କୁଁ। ଘଟଣା ଗବେଷଣା କଲା ପରେ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେଇଆ। ଜଣେ ଟୋକା ଗଲା, ଗୋଟେ 10 ଇଏ ଟଙ୍କିକିଆ କଏନ ଦେଇକି ଗୋଟେ ବିଗି ବବୁଲୁ କି ବୁମର ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର ରବର, ଖୁସି ଖୁସି, ମିଠା ରବର ପାଟିରେ ପଡୁଛି। ଯିଏ ବାହା ହେଇଥିବ 15 ଦିନ ଖଣ୍ଡେ ତା ଦାନ୍ତ ଦେଖିବେ ଆଉ ଯେମିତି ସରପଞ୍ଚ କ୍ୟାଣ୍ଡିଡେଟ୍ ଇଲି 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 ନା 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 ନି ନି ନି। କଣ ଏତେ ଖୁସି କଣ ହୁଏ? ବାହାଘର ଲାଗିବ। ହଁ, ଏଇ ଚେନଟା ଦେଇଛନ୍ତି, ଗାଡିଟା ଦେଇଛନ୍ତି, ଟି ଟି ଲି ଲି ଲି। ମାସେ ଇଏ ଯିଏ ଚୁଇଙ୍ଗମ କିଣିଛି, ରାଣ ପକେଇ କହିବେ 10 ମିନିଟ୍ ଚୋବେଇଲା ପରେ ତାକୁ ମିଠା ନଥିବ। ପଇସା ଦେଇକି କିଣିଛି, ଫିଙ୍ଗି ବି ପାରିବ ନାହିଁ। ତେଣୁ ସେ ଚୁଇଙ୍ଗମ ଟିକେ ଯେମିତି ବିଲେଇ ପାଟିରେ କଣ୍ଟା ନାଗିଯାଇ ସେମିତି ଚୋବେଇ, କାହିଁକି କିଣୁଥିଲି ପଇସା ଦେଇକି, ଫିଙ୍ଗି ହଉନାହିଁ। ଇଏ ଯିଏ ବାହା ହେଇଗଲା, ବର୍ଷେ ଖଣ୍ଡେ ପରେ ସ୍ତ୍ରୀ ପାଖରୁ ଡେଗିଛି ବେଲନା ବାଡି କାଠ ପାଳିଆ ଦି ତିନି ଥର ଖାଇଗଲା ପରେ ସାଇଜି ଛି ଲାଇଫ ବର୍ବାଦ। ନୂଆ ନୂଆ ଯୋଉଗୁଡ଼ା ବାହା ହେଇଥିବେ, ଆପଣଙ୍କ ଏରିଆରେ ଟିକେ ମାର୍କ କରିବେ, ଯୋଉଗୁଡ଼ା 3 ମାସ ଖଣ୍ଡେ ହେଇଛି ବାହାଘର, ତାଙ୍କ ମୋବାଇଲ ଆଣିକି ଦେଖିବେ ସ୍ତ୍ରୀ ନାଁ କଣ ସେଭ୍ କରିଛନ୍ତି। ଥରେ ଦେଖିବେ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ। କାହିଁ କହିଲେ ମିଠା ଚୁଇଙ୍ଗମ ଜଷ୍ଟ ପଡିଛି ନା, ମିଠା ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି। ବର୍ଷେ ପରେ ମିଠା ନାହିଁ, ସରିଗଲା, ଦିଆ ହେଇଥିବ ୱାଇଫ, WIFE। ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ପରୀକ୍ଷାରେ ପଡିବ, ମନେ ରଖନ୍ତୁ। ଟୋକାଙ୍କୁ ପଚାରିବେ ଯୋଉଗୁଡ଼ା ବାହା ହେଇନାହାନ୍ତି, ୱାଇଫ ମାନେ କଣ, WIFE? ସେମାନେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ, ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ବୋଲି ଭାବନ୍ତୁ। ବାହାଘର ଯୋଉଗୁଡ଼ା 4-5 ବର୍ଷ ହେଇଗଲାଣି, ତାଙ୍କୁ ଯାଇକି ପଚାରିବ, ଭାଇ ୱାଇଫ ମାନେ କଣ, WIFE? କହିବେ without information fighting every time. But 2 ବର୍ଷ ପରେ ଆସିଲା ୱାଇଫ, 3 ବର୍ଷ ପରେ ପିଲାପିଲି ପଳେଇ ଆଇବେ, ତାଙ୍କ ନାଁ ରହିବ ସୋମ, ସାଇ, ଗୁଡୁ, ଶ୍ରଦ୍ଧା, ଟୁକୁଲି, ବୁବୁଲି। 4 ବର୍ଷ ପରେ ସ୍ୱାମୀ ବୁଝିଗଲା କୋଉ ପିଲା ଛୁଆ ନୁହେଁ କାହାରି, ଏ ଯିବ ଯିବ ବାହାରି, ଆଉ ନୁହେଁ, ଲେଖା ହେଇଥିବ ହୋମ, ଘର। 5 ବର୍ଷ ପରେ ନମ୍ବର ସେଭ୍ ନାହିଁ, କ୍ର କ୍ର କ୍ର, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 50 କି ନା? ହଁ, କାଟିଦେ। କାହିଁକି ସାର୍, କିଏ କି? ମିସେସ୍। ନା ସାର୍, କ'ଣ ଜରୁରୀ କଥା ଥିବ ଟିକେ କହିଦଉନାହାନ୍ତି। ତା ଜୀବନରେ ଜରୁରୀ କଥା କହିଛି କିଛି? ମୁଁ ଏଇକିନା ଉଠିକି ଯାଇ କହିବି ହେଲୋ, କହିବ ପିଆଜ ନେଇକି ଆସିବ। ତା ଜୀବନ ଏଇଆ। ଛି, ମାନେ ଇଏ ବାହାଘରର ଆସ୍ତେ ଆସ୍ତେ ଡେଭଲପମେଣ୍ଟ।
ନୂଆ ନୂଆ ବାହା ହେଇଛନ୍ତି, ବାହାଘର 15 ଦିନ ଖଣ୍ଡେ ହବ, ସ୍ୱାମୀ ଘର ପାଖରେ ଗୋଟେ ଜଙ୍ଗଲକୁ ସ୍ତ୍ରୀ କି ବୁଲେଇବା ନାଗି ନେଇଛି। ସ୍ୱାମୀ ସଲମାନ ଖାଁ ଫିଲ୍, ସ୍ତ୍ରୀ ଯେମିତି ଫ୍ୟାସନ ଚ୍ୟାନେଲ ମଡେଲ। ସ୍ୱାମୀ ଆଗରେ ହଲା ହଲା ହଲା, ଟି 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 ଟି। ସ୍ତ୍ରୀ ପଛରେ ଫ୍ୟାସନ ଚ୍ୟାନେଲ। ଖଣ୍ଡେ ବାଟ ଯାଇଛନ୍ତି, ସ୍ୱାମୀ ଦେଖ ଦେଖ, ସ୍ତ୍ରୀ କଣ? ମାନେ ଇଏ ନ ଦେଖାଇଲା ଯାଇ ସେ ଦେଖିବନି, ନୂଆ ନା। ଏଇଟା ଦେଖ ଆମ୍ବ ଗଛ। ସ୍ତ୍ରୀକୁ ଉମ୍ବ, ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ତୁ କିଏ କି ଲୋ? ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ, ତୁ ଜାଣିନାଉ କଦଳୀ ଗଛ କୋଉଟା, ଆମ୍ବ ଗଛ କୋଉଟା। ପୁଣି କିଛି ବାଟ ଯାଇଥିବନି, ସ୍ୱାମୀ କହିବ ଡାର୍ଲିଂ ଡାର୍ଲିଂ, ଇଏ କହିବ what look, ଇଏ କହିବ କଣ? ଏଇ ଦେଖ ବଗ। ଇଏ କହିବ ଓ ମାଇ ଗଡ୍, ଏଇଟା ବଗ, ମୁଁ ଭାବୁଥିଲି ମୟୂର। ତୁ କିଏ ଲୋ? ଏ ଗାଁ ସ୍କୁଲରେ ପାଠ ପଢୁଥିଲୁ, ସିଙ୍ଗାଣି ବହୁଥିଲା ନାକରୁ, ତୃତୀୟ ଶ୍ରେଣୀ ଯାଇ ଚିରା ପେଣ୍ଟ ପିନ୍ଧିକି ବୁଲୁଥିଲୁ। ସ୍ୱାମୀ ଯେମିତି ଫୁଲାକୁ ସ୍ତ୍ରୀ ସେମିତି ଫୁଲେଇ। ବାହାଘର 15 ଦିନ, ସ୍ୱାମୀ ଆଗରେ ସ୍ତ୍ରୀ ପଛରେ ଚାଲିଛନ୍ତି। ହଠାତ୍ ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା। ବାହାଘର 15 ଦିନ, ସ୍ୱାମୀ ଯୋଉ ଆଗରେ ଯାଉଥିଲା, ଡବଲ ଡିସ୍ ବ୍ରେକ୍। କଣ ହେଲା? କଣ୍ଟା, ହେ ଭଗବାନ, କୋଉଠି ପଶିଗଲା ଲୋ? ଦେଖିଆ, ପାଦ ଟେକିକି ପାଦରୁ କଣ୍ଟା ଖୋଲିକି ପାଦରେ, because ବାହାଘର 15 ଦିନ, ସେମ୍ ସ୍ୱାମୀ ସ୍ତ୍ରୀ, ବାହାଘର ବର୍ଷେ ପରେ ସେମ୍ ଜଙ୍ଗଲ। ସ୍ୱାମୀ ଆଗରେ ଯାଉଛି, ଆଉ କିଛି ଦେଖଉନି, ସ୍ତ୍ରୀ ଦେଖିଗଲାଣି। ସ୍ୱାମୀ ଏମିତି, ସ୍ତ୍ରୀ ବି ସବୁ ବୁଝିଗଲାଣି, ସିଏ ଏମିତି, ହଁ ଚାଲ ମର, କିଛି ଦେଖା ଦେଖି ନାହିଁ। ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ବାହାଘର ବର୍ଷ ପରେ ସ୍ତ୍ରୀ କଣ୍ଟା ମାରିଲା, ଆ କଣ୍ଟା। ସ୍ୱାମୀ ଦେଖିକି ଚାଲ, ଦେଖିକି ଚାଲ। କାହିଁକି କହିଲେ? ଚୁଇଙ୍ଗମରେ ଆଉ ମିଠା ନାହିଁ, ଏଣିକି ନିଜ ବ୍ୟବସ୍ଥା ନିଜେ କର, ଆରେ ରତ୍ନା କର। ବାହାଘର 3 ବର୍ଷ ପରେ ସେମ୍ ସ୍ୱାମୀ ସ୍ତ୍ରୀ, ସେମ୍ ଜଙ୍ଗଲ। ସ୍ୱାମୀ ଆଗରେ ଯାଉଛି, ତା ମୁହଁ ଏମିତି, ଛି ଶଳା, ବାହା ହବୁ, ମୋବାଇଲ କିଣିବୁ ସମାନ, ଟିକେ ଅପେକ୍ଷା କରିଥାନ୍ତୁ, ବେଟର ମଡେଲ ପାଇଥାନ୍ତି। ଛି, ଯେତେବେଳେ ଆଇଲେ ଘେରେ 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 ଘେରେ। ସ୍ୱାମୀ ସ୍ତ୍ରୀ, ଛି ଶଳା ମଦୁଆ, ଡେଲି ରାତିରେ ପିଇ ଦେଇକି ପଳେଇ ଯାଉଛି, ଫାଁ ହେଇକି ପଡିଯାଉଛି, ମୁଁ ମୋ ଘରେ ଖାଉନଥିଲି ନା ଶୁଣୁନଥିଲି। ଏଇଭଳିଆ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ବାହାଘର 3 ବର୍ଷ ପରେ ସ୍ତ୍ରୀ କଣ୍ଟା ମାରିଲା, ଆ 3 ବର୍ଷ ପରେ ସ୍ୱାମୀର ପୁଣି ଡବଲ ଡିସ୍ ବ୍ରେକ୍। ତୋ ଆଖିରେ କଣ୍ଟା ମରା ହେଇଛି କି? ତୋତେ ଦେଖା ହଉନି? 150 ଥର ମନା କରୁଛି ନେଇକି ଆସିବିନି, ଏଠି କଣ୍ଟା ହେଇଛି, ପଥର ଏଠି, ଗଛ। ଛି, ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ତେଣୁ ଯୋଉମାନେ ବାହା ହେଇନାହାନ୍ତି ତାଙ୍କ ପାଇଁ ଜନହିତରେ ଜାରି, ହୁଅନ୍ତୁ ନାହିଁ। ପ୍ରାୟ ଜାଣିଥିବେ କି ନାହିଁ, ଝିଅ ପିଲା ଗୁଡା ବାହାଘର ବେଳେ କାନ୍ଦନ୍ତି, ହଁ ନା ନା? କାହିଁକି କହିପାରିବେ? କାରଣ ସେଇଟା ତାଙ୍କ ଶେଷ କାନ୍ଦ, ତାପରେ ଲାଇଫ ଟାଇମ ଗେରସ୍ତ କାନ୍ଦିବ। ତେଣୁ ଟୋକାଙ୍କ ଉପରେ ବହୁତ କଥା କହିବା ଲାଗି ଇଚ୍ଛା ହଉଛି, କିନ୍ତୁ ଏଡ଼େ ସୁନ୍ଦର ମାହୋଲ, ଏତେ ଚମତ୍କାର ଭାବରେ ବସିଛନ୍ତି। କମେଡି ଶୁଣିବେ ନା ଗୀତ? ଗୀତ। ମୁଁ ଗୋଟେ ଗୀତ ଗାଇଦିଏ, ତାପରେ ପୁଣି କମେଡି କରିବା। ରେଡି ତ? ଆପଣମାନେ ଖୁସି ନହେଲା ଯାଇ ମୁଁ ଆଜି ଯିବି ନାହିଁ। ରେଡି ତ? ଓକେ।